ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଏଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। କାଲିର ଭିଡ଼ିଓ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯାଇକି ଦେଖନ୍ତୁ। 2-3 ମିନିଟ୍ ଆଗେଇ ଦେବେ, ଆପଣ ଜାଣିପାରିବେ। ମୁଁ ସେଇ ଜାଗାରେ କହିଥିଲି ମାର୍କେଟ ଫଲ୍ କରିପାରେ, ଆଉ ଆପଣ ଆଜି ଦେଖିକି ବି ଜାଣିପାରିବେ କି ମାର୍କେଟ ଆଜି ଫଲ୍ କରିଥିଲା। ମାର୍କେଟ ଫଲ୍ କରିବାର କାରଣ କ'ଣ, ଏସବୁ ଜିନିଷ ଆଜି ଆମେ ଡିସ୍କସନ୍ କରିବା। ବଟ୍ ଆପଣ ଆନାଲିସିସ୍ ଭିଡ଼ିଓକୁ କେବେ ବି ମିସ୍ କରନ୍ତୁ ନାହିଁ, କାହିଁକିନା ସେ ଆନାଲିସିସ୍ ଭିଡ଼ିଓରେ ବହୁତ କିଛି ଜିନିଷ, ମୋର ଏକ୍ସପିରିଏନ୍ସ ଠୁ ଆରମ୍ଭ କରିକି ମୁଁ ସବୁ ଜିନିଷ ଆନାଲିସିସ୍ ଭିଡ଼ିଓରେ ଦିଏ। ତ ଆନାଲିସିସ୍ ଭିଡ଼ିଓକୁ କେବେ ମିସ୍ କରନ୍ତୁ ନାହିଁ। ତ ଯଦି ଆପଣ ପ୍ରାଇଜ୍ ଆକ୍ସନ୍ ଦେଖିବେ, ମୁଁ କାଲି କହିଥିଲି ନିଫ୍ଟିରେ head and shoulder pattern formation କରିଛି, ଆଉ ହେଡ଼୍ ଆଣ୍ଡ ସୋଲ୍ଡର ପାଟର୍ନର କନଫର୍ମେସନ୍ ହେଲା ମାର୍କେଟ ଯେତିକି ଏଇ ଯେଉଁ ଆପଣ ହେଡ଼୍ ଦେଖୁଛନ୍ତି, ଏତିକି ମାର୍କେଟ ଫଲ୍ କରିପାରେ। ନୋ ଡାଉଟ୍, ମାର୍କେଟ ଫଲ୍ କରିଥିଲା, ସେଇ ଦିନ ହିଁ ଫଲ୍ କରିଥିଲା ଯେଉଁଦିନ head and shoulder pattern formation କରିଥିଲା। ଆଉ ଆଜି ଦେଖନ୍ତୁ, market gap down। Market gap down ପରେ ମାର୍କେଟ କ୍ଲୋଜିଂ ହେଇଛି ଆପଣଙ୍କର କେଉଁ ଲେବୁଲରେ? 19,901 ଟଙ୍କାରେ ଆପଣଙ୍କର ମାର୍କେଟ କ୍ଲୋଜ୍ କରିଛି। ଠିକ୍ ଅଛି। ତ ଏସବୁ ଜିନିଷ ଆପଣ ମିସ୍ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି, ତାକୁ ଦେଖନ୍ତୁ, ବହୁତ କିଛି ଜିନିଷ ଆପଣ ଲର୍ନ କରିପାରିବେ, ଶିଖିପାରିବେ। ତ ଚାଲନ୍ତୁ ଦେଖିବା ମାର୍କେଟ ହାଲଚାଲରେ ଆଜି ଏଫ୍ଆଇଆଇ ଡିଆଇ କ'ଣ କରୁଛନ୍ତି। ବୋଥ୍ ଏଫ୍ଆଇଆଇ ଆଉ ଡିଆଇଆଇ ସେଲ୍ କରିଛନ୍ତି। ତ ଏହାର କାରଣ କ'ଣ ହେଇପାରେ? ମାର୍କେଟରେ କ'ଣ ପ୍ରଫିଟ୍ ବୁକିଂ ଆସିପାରେ? ମାର୍କେଟ କେଉଁ ଲେବୁଲକୁ ଆସିପାରେ? ଏସବୁ ଜିନିଷ ଆପଣ ଆମର ନିଫ୍ଟିର ଅଥବା ଆପଣଙ୍କର ମାର୍କେଟ ଇଣ୍ଡେକ୍ସ ଆନାଲିସିସ୍ର ଗୋଟେ ଭିଡ଼ିଓ ପଡ଼ିଥିଲା, ଯଦି ଆପଣ ଦେଖିବେ, ମୁଁ କହିଥିଲି କି ମାର୍କେଟ 19,800 ଲେବୁଲ୍, ନହେଲେ ଆପଣଙ୍କର 19,500, ନହେଲେ 18,800 ଲେବୁଲ୍ ପର୍ଯ୍ୟନ୍ତ ବି ଆସିପାରେ। ଠିକ୍ ଅଛି, ଆସିପାରେ। କାହିଁକି? ସେ ଜାଗାରେ ମୁଁ ଗୋଟେ ଲଜିକ୍ ଆପଣ ସମସ୍ତଙ୍କୁ ବତେଇଥିଲି କି ମାର୍କେଟରେ ଗୋଟେ ଇମ୍ପଲସିଭ୍ ମୁଭ୍ ଚାଲିଥିଲା। ମାର୍କେଟରେ କ'ଣ ଚାଲିଥିଲା? ଗୋଟେ ଇମ୍ପଲସିଭ୍ ମୁଭ୍ ଚାଲିଥିଲା, ଗୋଟେ କରେକ୍ଟିଭ୍ ମୁଭ୍ ପେଣ୍ଡିଂ ଥିଲା। ଯେଉଁ କରେକ୍ଟିଭ୍ ମୁଭ୍ଟା କି ଆପଣଙ୍କର କେଉଁ ଲେବୁଲ୍ ପର୍ଯ୍ୟନ୍ତ ଆଣିପାରେ? 19,700 ଲେବୁଲ୍ ପର୍ଯ୍ୟନ୍ତ ବି ଆସିପାରେ। ତାପରେ ଆପଣ ଦେଖନ୍ତୁ, ଏଇ ଲେବୁଲ୍ ଆପଣଙ୍କର 19,600 ହେଇପାରେ। ଆଉ ଯଦି ଏଇ ଲେବୁଲ୍କୁ ବି ସଷ୍ଟେନ୍ କରିପାରୁନାହିଁ, ଯାହାକି କରିନେବ, କାହିଁକି ନା ଆପଣଙ୍କର ଫେଷ୍ଟିଭ୍ ୱିକ୍ ଆସୁଛି, ଲୋକମାନେ ଇନଭେଷ୍ଟମେଣ୍ଟ କରିବେ, ତ ମାର୍କେଟ ସଷ୍ଟେନ୍ କରିବ, ନୋ ଡାଉଟ୍। ବଟ୍ ଆପଣମାନଙ୍କ ଭିତରେ ଯେଉଁ ଡର ଅଛି କି ମାର୍କେଟ ଆଉ କେତେ ଫଲ୍ କରିପାରେ, ୟାକୁ ଯଦି ଆମେ ନୋଟିସ୍ କରିବା, ଦେଖିବା, ଦେନ୍ ଆପଣ ସିମ୍ପଲ୍ ଫିବୋନାସି ରିଟ୍ରେସମେଣ୍ଟ ଆପଣ ମାର୍କ କରିବେ, ଦେନ୍ ଆପଣ ଜାଣିପାରିବେ। ଫିବୋନାସି ରିଟ୍ରେସମେଣ୍ଟ ଆପଣ ମାର୍କ କଲେ, ଏଇ ଜାଗାରୁ ସିମ୍ପଲ୍ ଆପଣ ମାର୍କ କରିବେ, ଆପଣଙ୍କର ଲୋ ହେଲା ଏଇ ଲେବୁଲରେ ଆପଣ ମାର୍କ କଲେ, ଏଇ ଜାଗାରେ ଆପଣ କ'ଣ ଆନାଲିସିସ୍ କରୁଛନ୍ତି? ସିମ୍ପଲ୍ ଆପଣ ଦେଖନ୍ତୁ, ଯଦି 0.618 ଯଦି ମାର୍କେଟ ସଷ୍ଟେନ୍ ନ କରିପାରେ, ଦେନ୍ ଆପଣଙ୍କର 19,725 ଲେବୁଲ୍ ଆମେ ଦେଖିପାରିବା। ତାପରେ ଆମେ ଦେଖିପାରିବା 19,606 ଲେବୁଲ୍, ତାପରେ 19,460 ଲେବୁଲ୍। ଯଦି ମାର୍କେଟକୁ ଖସିବାର ଅଛି, ତ ଏଇସବୁ ଲେବୁଲ୍କୁ ଦେଇକି ମାର୍କେଟକୁ ତଳକୁ ଆସିବା ପାଇଁ ପଡ଼ିବ। ଆଉ ଏ ଲେବୁଲ୍ ଏତେ ଆକ୍ୟୁରେଟ୍ କ'ଣ ପାଇଁ? ଫିବୋନାସି ରିଟ୍ରେସମେଣ୍ଟ ସିରିଜ୍ କ'ଣ, ଏସବୁ ଜିନିଷ ଯଦି ଜାଣିନାହାନ୍ତି, କମେଣ୍ଟ କରନ୍ତୁ କି ସାର୍, ଫିବୋନାସି ରିଟ୍ରେସମେଣ୍ଟ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ, ଯାହାକି ଆମେ ଇଜିଲି ବୁଝିପାରିବୁ। ତ ଆପଣ ଏଇ ଭିଡ଼ିଓରେ ଯଦି 100ରୁ ଅଧିକା ଲାଇକ୍ ଆସୁଛି, ଦେନ୍ ମୁଁ ଆପଣଙ୍କୁ ବତେଇବି ଫିବୋନାସି ସିରିଜ୍ ହେଇଗଲା, ଫିବୋନାସି ସିରିଜ୍ କ'ଣ, ଫିବୋନାସି ରିଟ୍ରେସମେଣ୍ଟ କ'ଣ, how to draw Fibonacci, ତ ଏ ଫିବୋନାସି ଟୁଲ୍କୁ ଆପଣ କେମିତି ଡ୍ର କରିବେ, ଏସବୁ ଜିନିଷ ଜାଣିବା ପାଇଁ ହେଲେ ଆପଣଙ୍କୁ ସିମ୍ପଲ୍ ଏଇ ଭିଡ଼ିଓରେ 100 ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଦେନ୍ ମୁଁ ଆପଣଙ୍କ ପାଇଁ ନିହାତି ଭିଡ଼ିଓ ଫିବୋନାସି ଉପରେ ଭିଡ଼ିଓ ନେଇ ଆସିପାରିବି। ଠିକ୍ ଅଛି, ଯେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ଚାହୁଁଛନ୍ତି, ଦେନ୍ ଆପଣ କ'ଣ କରିବେ ନା ଚ୍ୟାନେଲକୁ ସେୟାର ବି କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। 100ର ଲାଇକ୍ ମୁଁ ଆପଣଙ୍କୁ ଟାର୍ଗେଟ୍ ଦେଉଛି। ଯଦି ଆପଣ ପୂରଣ କରିଦେଉଛନ୍ତି, ଦେନ୍ ମୁଁ ନିହାତି ଆପଣଙ୍କ ପାଇଁ ଏ ଭିଡ଼ିଓଟି ଆଣିବି। ଠିକ୍ ଅଛି। ଯଦି ଆପଣ ଟପ୍ ଗେନର ଷ୍ଟକ୍ରେ ଦେଖିବେ, ମନେ ରଖିଥାନ୍ତୁ, ମାର୍କେଟ ଫଲ୍ ଯେତେବେଳେ କରିବ, ଆପଣଙ୍କର PSU sector, FMCG sector, ଏସବୁ ସେକ୍ଟର ଆପଣଙ୍କୁ କ'ଣ କରିବ ନା ଏସବୁ ସେକ୍ଟର ଆପଣଙ୍କର ଡିଫେନ୍ସିଭ୍ ସେକ୍ଟର। ଏମାନେ ମାର୍କେଟରେ ଆପଣଙ୍କୁ କ'ଣ କରିବେ? ହେଲ୍ପ କରିବେ ସଷ୍ଟେନ୍ କରିବା ପାଇଁ। ଯଦି ଆପଣ ଏଇସବୁ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଦେନ୍ ଆପଣଙ୍କ ପୋର୍ଟଫୋଲିଓ ଏତେ ରେଡ୍ ହେବ ନାହିଁ। ଯଦି ଆପଣ ଆପଣଙ୍କ ପୋର୍ଟଫୋଲିଓକୁ ଡାଇଭର୍ସିଫାଏଡ଼୍ କରିନାହାନ୍ତି, ଦେନ୍ ନିହାତି ଗୋଟେ ଗୋଟେ ଫଲ୍ ଯେଉଁ ଆସିବ, ଆପଣ ପ୍ୟାନିକ୍ କରିଯିବେ ଆଉ ଆପଣ ବାହାରିଯିବେ। ତ ମୁଁ ସିମ୍ପଲି ଆପଣଙ୍କୁ କହୁଛି, ଯଦି ବି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ପୋର୍ଟଫୋଲିଓକୁ ଆପଣ କ'ଣ କରିପାରନ୍ତି ନା ପୋର୍ଟଫୋଲିଓକୁ ଆପଣ ଡାଇଭର୍ସିଫାଏଡ଼୍ କରିଦେବେ। ପୋର୍ଟଫୋଲିଓ ଉପରେ ଗୋଟେ ଭିଡ଼ିଓ ମୁଁ ଆଣିବି, ଜଣ ଜଣଙ୍କର ପୋର୍ଟଫୋଲିଓ ଆମେ ଆନାଲିସିସ୍ କରିବା, ସିଏ କେଉଁ କେଉଁ ସେଗମେଣ୍ଟରେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ସେଗମେଣ୍ଟର ଫ୍ୟୁଚର୍ କ'ଣ। ତ ମୁଁ ବହୁତ ଜଣଙ୍କୁ ଏମିତି ହେଲ୍ପ କରିଛି ପୋର୍ଟଫୋଲିଓ ବନେଇବାରେ। ସେମାନେ ଇଚ୍ କ'ଣ କହିବି, ଇଚ୍ ମାର୍କେଟ ଫଲ୍ରେ ସେମାନେ ଇନଭେଷ୍ଟମେଣ୍ଟ କରନ୍ତି। ତାଙ୍କର ତରିକା ହେଇଗଲା କି ଆମେ ଇଚ୍ ଯେଉଁ କରେକ୍ସନ୍ ହେଇଗଲା ଅଥବା ରିଟ୍ରେସମେଣ୍ଟ ହେଇଗଲା, ସେ ରିଟ୍ରେସମେଣ୍ଟରେ ଆମେ କ'ଣ କରିବୁ ନା ଇନଭେଷ୍ଟମେଣ୍ଟ କରିବୁ। ତାଙ୍କ ଷ୍ଟ୍ରାଟେଜି ସେଇଟା।
ତ ଟପ୍ ଗେନର ଷ୍ଟକ୍ରେ ଆପଣଙ୍କର ପାୱାର ଗ୍ରିଡ୍ ଆସିଗଲା, କୋଲ୍ ଇଣ୍ଡିଆ ହେଇଗଲା, ONGC, ସନ୍ ଫାର୍ମା, ଆଇଚର୍ସ ମୋଟର୍ସ। ଆଇଚର୍ସ ମୋଟର୍ସ ବହୁତ ଦିନ ହେଲାଣି ଆପଣଙ୍କର କ'ଣ ହେଉଥିଲା ନା ଫଲ୍ କରୁଥିଲା। ଆଇଚର୍ସ ମୋଟର ଉପରେ ବି ଗୋଟେ ଭିଡ଼ିଓ ଆଣିବାର ଥିଲା, ବଟ୍ ମୁଁ ଆପଣଙ୍କୁ ଟାର୍ଗେଟ୍ ଦେଇଥିଲି, ଆପଣ ଫିଲ୍ଅପ୍ କରିନଥିଲେ। ନୋ ଡାଉଟ୍, ମୁଁ ତାପରେ ବି ଗୋଟେ ଭିଡ଼ିଓ ଆଣିବି କାହିଁକି ଆଇଚର୍ସ ମୋଟର ଆପଣଙ୍କର ଫଲ୍ କରୁଛି। ତାପରେ ଯଦି ଆପଣ ଟପ୍ ଲୁଜର ଷ୍ଟକ୍ରେ ଦେଖିବେ, ବ୍ୟାଙ୍କିଂ ସେକ୍ଟର ଆଜି ବିଟେନ୍ ଡାଉନ୍ ହେଇଛି। HDFC bank 4% ଆଜି ଖସିଛି। JSW, Reliance, BPCL, SBI life ଏସବୁ ଆଜି ଟପ୍ ଲୁଜର ଷ୍ଟକ୍ରେ ଅଛନ୍ତି। ତାପରେ ଯଦି ଆମେ ଦେଖିବା ଆଉଟ୍ ପରଫର୍ମାନ୍ସ ଷ୍ଟକ୍, ଯଦି ଆପଣ ଦେଖିବେ, ବଜାଜ ଅଟୋ ହେଇଗଲା, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ହେଇଗଲା, ପାୱାର ଗ୍ରିଡ୍ ହେଇଗଲା, ଆଇଚର୍ସ ମୋଟର ହେଇଗଲା, ONGC ହେଇଗଲା, ଏସବୁ ଷ୍ଟକ୍ ଆପଣଙ୍କର କ'ଣ ହେଇଗଲେ ନା ଆଉଟ୍ ପରଫର୍ମ କରିଛନ୍ତି। ନିଫ୍ଟି 500ରେ ୱାନ୍ ୱିକ୍ ଭିତରେ ଏମାନେ ଆଉଟ୍ ପରଫର୍ମ କରିଛନ୍ତି। ଅଣ୍ଡର ପରଫର୍ମାନ୍ସ ଷ୍ଟକ୍ରେ ଆପଣଙ୍କର HDFC bank, Adani port, JSW steel, Reliance, Tata consumer ଏସବୁ ଷ୍ଟକ୍ ଗୁଡ଼ିକ ଆପଣଙ୍କର କ'ଣ ହେଇଗଲେ ନା ରିଲେଟିଭ୍ ଅଣ୍ଡର ପରଫର୍ମାନ୍ସ କରିଛନ୍ତି। ଭଲ୍ୟୁମ୍ ସହିତ କେଉଁ ଷ୍ଟକ୍ ବାଇ ହେଇଛି? ରିଲାଏନ୍ସ। ଆଜି ରିଲାଏନ୍ସ ବହୁତ ଫଲ୍ କରିଛି, ଯାହାଫଳରେ କି ନିଫ୍ଟିକୁ ଡ୍ରାଗ୍ କରି ଆଣିଛି। ସେ 1.15% ପର୍ଯ୍ୟନ୍ତ ନିଫ୍ଟିକୁ ସେ ଖସାଇ ଆଣିଛି। ଇଣ୍ଡସଇଣ୍ଡ ବ୍ୟାଙ୍କ ହେଇଗଲା, ICICI bank ହେଇଗଲା, ଆକ୍ସିସ୍ ବ୍ୟାଙ୍କ ହେଇଗଲା, ପାୱାର ଗ୍ରିଡ୍। ମନେ ରଖିଥାନ୍ତୁ, ବହୁତ କିଛି ଲୋକ ସେମାନେ କେଉଁ ହିସାବରେ ଇନଭେଷ୍ଟମେଣ୍ଟ କରନ୍ତି ନା ମାର୍କେଟରେ ଯେତେବେଳେ ପ୍ୟାନିକନେସ୍ ଆସେ, ସେମାନେ ସେତେବେଳେ ଇନଭେଷ୍ଟମେଣ୍ଟ କରନ୍ତୁ। ଅପସନ୍ ଚେନ୍ରେ ଯଦି ଆପଣ ନୋଟିସ୍ କରିବେ, କାଲି ଆପଣଙ୍କର ହେଇଗଲା କ'ଣ ନା ନିଫ୍ଟିରେ ଆପଣଙ୍କର ଏକ୍ସପାୟରି ହେଇଗଲା। ଆଜି ଆପଣଙ୍କର ବ୍ୟାଙ୍କ ନିଫ୍ଟିରେ ଥିଲା। I Hope କି ଆପଣ ବ୍ୟାଙ୍କ ନିଫ୍ଟିରେ ଭଲସେ ଟ୍ରେଡ୍ କରିଥିବେ, ଭଲ ପ୍ରଫିଟ୍ ମଧ୍ୟ କରିଥିବେ। କେତେ କ'ଣ ପ୍ରଫିଟ୍ କରିଛନ୍ତି, କମେଣ୍ଟ ସେକ୍ସନରେ ବତେଇବେ। ନିଫ୍ଟିରେ ଯଦି ଆପଣ ଦେଖିବେ, ନିଫ୍ଟିରେ ଆପଣଙ୍କର ଅପସନ୍ ଚେନ୍ ଆନାଲିସିସ୍ କରିବେ। ଏଇ ଜାଗାରେ ମୁଁ ସବୁବେଳେ ଆପଣଙ୍କୁ କହୁଛି କି ନିଫ୍ଟିର ଅପସନ୍ ଚେନ୍ ଆନାଲିସିସ୍ ଉପରେ ଫୋକସ୍ କରନ୍ତୁ, ଦେନ୍ ବହୁତ କିଛି ଜିନିଷ ଆପଣ ଜାଣିପାରିବେ। ଏଇ ଜାଗାରେ ଆପଣଙ୍କର ରେଜିଷ୍ଟାନ୍ସ ହେଇଗଲା ଆପଣଙ୍କର 20,000 ଲେବୁଲ୍ ଆପଣଙ୍କର ରେଜିଷ୍ଟାନ୍ସ ହେଇଗଲା। ସପୋର୍ଟ ଆପଣଙ୍କର ହେଇଯିବ ଆପଣଙ୍କର ଏଇ ଲେବୁଲ୍ 19,000। ଆଜି ମାର୍କେଟ ବହୁତ ଚେଷ୍ଟା କରିଥିଲା 19,900 ଲେବୁଲକୁ ବ୍ରିଚ୍ କରିବା ପାଇଁ, କିନ୍ତୁ କରିପାରି ନଥିଲା। ତ କାଲି ପାଇଁ ମଧ୍ୟ, କାଲି ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହୁଏ ଅଥବା ଗ୍ୟାପ୍ ଡାଉନ୍ ଓପନିଂ ହୁଏ, ଆପଣଙ୍କର ଏଇ ଲେବୁଲ୍ ହିଁ ଡିସାଇଡ଼୍ କରିବ ମାର୍କେଟ ତଳକୁ ଯିବ କି ଉପରକୁ ଯିବ। ତ କାଲି ପାଇଁ ଆପଣଙ୍କ ପାଇଁ ସପୋର୍ଟ ହେଇଗଲା 19,900 ଲେବୁଲ୍ ଆଉ ଆପଣଙ୍କର 20,000 ଲେବୁଲ୍ ହେଇଗଲା ରେଜିଷ୍ଟାନ୍ସ। କାଲି ଆପଣ ଜିରୋ ହିରୋ ଟ୍ରେଡ୍ କେମିତି ନେବେ? ଜିରୋ ହିରୋ ଟ୍ରେଡ୍ ନେବାର ସିମ୍ପଲ୍ ତରିକା ମୁଁ ଆପଣ ସମସ୍ତଙ୍କୁ ବତେଇଛି। ସିମ୍ପଲ୍, ଆପଣ କ'ଣ କରିବେ ନା ୱେଟ୍ କରିବେ। ୱେଟ୍ ଆପଣ କେତେ ଟାଇମ୍ ପର୍ଯ୍ୟନ୍ତ କରିବେ? ୱେଟ୍ ଆପଣ କରିବେ 12:45ରୁ ଆପଣ ୱେଟ୍ କରିବେ 1:30 ପର୍ଯ୍ୟନ୍ତ। ଆପଣଙ୍କୁ ଟ୍ରେଡ୍ ନେବାର ଅଛି ସେଇ ଭିତରେ। ଆଉ ସେଇ ଭିତରେ କ'ଣ ଟ୍ରେଡ୍ ନେବାର ଅଛି ନା ଆପଣ ଦେଖିବେ କି କେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ ଓପନ୍ ଇଣ୍ଟରେଷ୍ଟ ଅଧିକା ଅଛି। ଆଉ କ'ଣ ନା ଯେଉଁ କଲ୍ ପୁଟ୍ ଆପଣ ବାଏ କରିବେ, ମିନିମମ୍ 20ରୁ 23 ଟଙ୍କା ଭିତରେ ଆପଣ ବୋଥ୍ କଲ୍ ପୁଟ୍କୁ ବାଏ କରିବେ। ଯଦି ଗୋଟେ ସାଇଡ଼୍ ଆପଣଙ୍କର କ'ଣ ହେଇଯାଉଛି, ଟ୍ରିଗର୍ ହେଇଯାଉଛି, ଅପ୍ ସାଇଡ଼୍ ଯାଉ କି ଡାଉନ୍ ସାଇଡ଼୍ ଯାଉ, ନେକ୍ସଟ ଲେଗ୍ଟା ଆପଣ କନଫର୍ମେସନ୍ ପରେ କ'ଣ କରିବେ ନା ତାକୁ ବାହାର କରିଦେବେ। ଯଦି କନଫର୍ମେସନ୍ ପୂର୍ବରୁ ବାହାର କରିଦେଉଛନ୍ତି, ଦେନ୍ ଆପଣଙ୍କୁ ଲସ୍ ହେବ। କାଲି ପାଇଁ ଆପଣ କ'ଣ କରିପାରିବେ? କାଲି ପାଇଁ ଆପଣଙ୍କର ସପୋର୍ଟ ଲେବୁଲ୍ ହେଇଗଲା କେଉଁ ଲେବୁଲ୍ଟା ନା ଆପଣଙ୍କର ଏଇ ଲେବୁଲ୍ଟା ଆପଣଙ୍କ ପାଇଁ ହେଇଯିବ ସପୋର୍ଟ ଲେବୁଲ୍। ଏଇ ଲେବୁଲ୍କୁ ଯଦି ମାର୍କେଟ ବ୍ରିଚ୍ କରୁଛି, ଦେନ୍ ଆମେ ଦେଖିପାରିବା ନେକ୍ସଟ ଲେବୁଲ୍ ଆପଣଙ୍କ ପାଇଁ ହେଇଯିବ କେଉଁଟା ନା ଆପଣଙ୍କର ଏଇ ଲେବୁଲ୍ଟା ଆପଣଙ୍କର ନେକ୍ସଟ ଲେବୁଲ୍ ହେଇଯିବ 19,800। ତ ମାର୍କେଟ ଯେହେତୁ ଗୋଟେ କଣ୍ଟିନ୍ୟୁ ଫଲ୍ରେ ଥିଲା, କଣ୍ଟିନ୍ୟୁ ଫଲ୍ କରିଥିଲା, ତ କାଲି ମେ ବି ମାର୍କେଟ ଆଜି ଯେହେତୁ ମୋମେଣ୍ଟମ୍ ଦେଇଦେଇଛି, କାଲି ମେ ବି ମାର୍କେଟକୁ ରେଞ୍ଜ ବାଉଣ୍ଡରେ ରଖିଦେଇପାରନ୍ତି। ଯଦି ଏଇ ରେଞ୍ଜରୁ ମାର୍କେଟ ବ୍ରିଚ୍ କରୁଛି, ଡାଉନ୍ ସାଇଡ଼୍ ହଉ କି ଅପ୍ ସାଇଡ଼୍ ହଉ, ଆମେ ଜିରୋ ହିରୋ ଟ୍ରେଡ୍ ନେଇପାରିବା ଆଉ ଜିରୋ ହିରୋ ମୋମେଣ୍ଟମ୍କୁ କ୍ୟାପଚର୍ ମଧ୍ୟ କରିପାରିବା। It's depend upon ଆପଣଙ୍କ ଉପରେ କି ଆପଣ କେତେ ୱେଟ୍ କରୁଛନ୍ତି। ମନେ ରଖିଥାନ୍ତୁ, ଟ୍ରେଡ଼ିଂରେ ଗୋଟିଏ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ସେଟା ହେଇଗଲା ଆପଣଙ୍କର ପେସେନ୍ସ। ଯଦି ଆପଣଙ୍କ ପାଖରେ ପେସେନ୍ସ ନାହିଁ, ନୋ ଡାଉଟ୍ ଆପଣ କେବେ ବି ପ୍ରଫିଟେବୁଲ୍ ରହିପାରିବେ ନାହିଁ। It's take time, ଜଣକୁ ସମୟ ଲାଗିବ ପେସେନ୍ସ ଡେଭଲପ୍ କରିବା ପାଇଁ। ମୁଁ ବି ଇନିସିଆଲ୍ ଟାଇମ୍ରେ ଆପଣଙ୍କ ଭଳିଆ ଇମ୍ପେସେଣ୍ଟ ହେଇଯାଉଥିଲି। ମୋତେ ଅପରଚ୍ୟୁନିଟି ଏଭ୍ରି କ୍ୟାଣ୍ଡେଲରେ ମୋତେ ଅପରଚ୍ୟୁନିଟି ଦେଖାଯାଉଥିଲା। ତ ସେପରି ଆପଣ ହୁଅନ୍ତୁ ନାହିଁ। ସିମ୍ପଲ୍ ବସି ରଖ, ବସିବା ଶିଖନ୍ତୁ। ଯଦି ଆପଣ 6 ମାସ ଇନକମ୍ ବି ନ କରିକି କେବଳ ଷ୍ଟକ୍ ମାର୍କେଟରେ ବସିବା ଶିଖି ଯାଉଛନ୍ତି, ଦେନ୍ ଆପଣ 50% ଟ୍ରେଡ଼ର ହେଇଗଲେ। ଆଉ ଆପଣଙ୍କର 50% ମନି ମ୍ୟାନେଜମେଣ୍ଟ ଆଉ ମାର୍କେଟ ମୋମେଣ୍ଟମକୁ କ୍ୟାପଚର୍ କରିବା ଶିଖିଗଲେ ହେଇଯିବ ଆଉ ବହୁତ ଭଲସେ ଆପଣ ଟ୍ରେଡ଼୍ କରିପାରିବେ, ଯେତେବେଳେ ଆପଣ ପେସେନ୍ସ ଡେଭଲପ୍ କରିପାରିବେ। ମନେ ରଖିଥାନ୍ତୁ, September month is not good for trader. ସେଇଥିପାଇଁ ମୁଁ ମ୍ୟାକ୍ସିମମ୍ ଆମର ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ସେମାନଙ୍କୁ ମନା କରିଥିଲି କି ଆପଣ ଯେଉଁ ୟୁଜୁଆଲ୍ କ୍ୱାଣ୍ଟିଟିରେ ଟ୍ରେଡ଼୍ କରୁଛନ୍ତି, ସେ କ୍ୱାଣ୍ଟିଟିରେ ଟ୍ରେଡ଼୍ କରନ୍ତୁନି, କ୍ୱାଣ୍ଟିଟି ରିଡ୍ୟୁସ୍ କରିକି ଟ୍ରେଡ଼୍ କରନ୍ତୁ। ଦେଖିବେ ଆପଣ ଭଲସେ ଟ୍ରେଡ଼୍ ମଧ୍ୟ କରିପାରିବେ ଆଉ ଭଲସେ କ'ଣ କରିପାରିବେ ନା ପ୍ରଫିଟ୍ ଅର୍ନ କରିପାରିବେ। ଠିକ୍ ଅଛି। ଏଇସବୁ ଜିନିଷ ଆପଣଙ୍କର ରହିଲା। DII, FII selling କରିଛନ୍ତି, ତ ସେଲିଂ ମେ ବି କଣ୍ଟିନ୍ୟୁ ହେଇପାରେ, କାହିଁକିନା ବହୁତ ତଳୁ ସେମାନେ ବାଇଙ୍ଗ କରି କରି ଆସିଛନ୍ତି। ସେମାନେ ପ୍ରଫିଟ୍ ବୁକିଂ କରିବା ବି କୌଣସି ବଡ଼ କଥା ନୁହେଁ, ସେମାନେ ପ୍ରଫିଟ୍ ବୁକ୍ କରିବେ ମଧ୍ୟ।
ତ କାଲି ଆପଣ କ'ଣ କରିବେ ନା ୱେଟ୍ କରିକି ଟ୍ରେଡ୍ ନେବେ। ଆଉ ଏଇ ଇୟର୍ରେ ଆମର ଟାର୍ଗେଟ୍ ଅଛି 5K target. ତ ଏସବୁ ଜିନିଷ ପସିବୁଲ୍ ହେଇପାରିବ ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ କଣ୍ଟେଣ୍ଟ ଆଣୁଛି। ହଁ, ଫ୍ରିକ୍ୱେଣ୍ଟଲି କଣ୍ଟେଣ୍ଟ ଆଣିପାରୁନାହିଁ, ବଟ୍ ଚେଷ୍ଟା ମୁଁ କରିଛି କି କଣ୍ଟେଣ୍ଟ ଆଣିବା ପାଇଁ। ତ ସେ କଣ୍ଟେଣ୍ଟକୁ ଯଦି ଆପଣ ପସନ୍ଦ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ଟେ କରିବେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ। ଏଇ ଭିଡ଼ିଓରେ 100 ଲାଇକ୍ ଅଛି, ଏଇ 100 ଲାଇକ୍ ପୂରଣ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଫିବୋନାସି ରିଟ୍ରେସମେଣ୍ଟ ହେଇଗଲା, ଇଣ୍ଡିକେଟର ଉପରେ ଭିଡ଼ିଓ ହେଇଗଲା, ବହୁତ ଭଲ ଭଲ ଭିଡ଼ିଓ ଆଣିବି। ଆଉ ଆପଣଙ୍କର ଯଦି 5K subscriber ଆପଣଙ୍କର ହେଇଯାଉଛି, ମୁଁ ମୋ ଫେସ୍ ରିଭିଲ୍ କରିକି, ଯେଉଁ ଫେସ୍ ରିଲେଟେଡ଼ ଫେସ୍ ଶୋ କରିକି ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଯାହାଦ୍ୱାରା କି ଆପଣ ବହୁତ ଭଲସେ ମୋ ସହିତ କମ୍ୟୁନିକେଟ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।